ବହୁତ ପ୍ରୋବ୍ଲେମ ହେଇଥାଏ। ଆମେ ତ ଗଣିତ କରିଥାନ୍ତି, ଉର୍ଦ୍ଧତୀର୍ଯ୍ୟକ, ଗୋମୂତ୍ର ବିଧି, ବିଭିନ୍ନ ପ୍ରକାରର ବୈଦିକ ଗଣିତ କରିଯିତି ଆଉ କରିସାରିଯିତି ପୂର୍ବରୁ, ଆଉ ଅନେକ ଗୁଡ଼ିଏ ଟ୍ରିକ୍ସ ବି ସେ ଉପରେ ବତେଇଛି, କୋଉଟା ସରଳ ଭାବରେ କରିପାରିବା ଖୁବ୍ କମ ସମୟ ଭିତରେ, ଆଉ କୋଉଟାକୁ ଆମେ କୋଉ ଜାଗାରେ ପିଲାମାନଙ୍କର କେତେବେଳେ ପ୍ରୋବ୍ଲେମ ହୁଏ ସେ ସମୟ ସେଗୁଡ଼ିକ ବି ମୁଁ ଦେଇଛି। ତ ଏମିତି ଆଜି ବି ଗୋଟେ ଗଣିତ ମୁଁ ଦେବି ଯୋଉଟାକି ପିଲାମାନଙ୍କର ପ୍ରୋବ୍ଲେମ ହୁଏ ଆଉ କୋଉ ଜାଗାରେ ପ୍ରୋବ୍ଲେମ ହୁଏ ସେ ଜିନିଷ ବି ମୁଁ ଆଜି କ୍ଲିୟର କରିବି। ତ ମୁଖ୍ୟତଃ ଯଦି ଆମେ ୟୁଟ୍ୟୁବକୁ ଦେଖିବା, ୟୁଟ୍ୟୁବରେ ଟୋଟାଲ ୟୁଟ୍ୟୁବ ବି ଖୋଜି ନେଇଯିବେ, ୟୁଟ୍ୟୁବରେ ହୁଏତ ମିଳି ନପାରେ, କାହିଁକିନା ମୁଁ ବି ରିସର୍ଚ୍ଚ କରିଛି। ରିସର୍ଚ୍ଚ କରିବା ପରେ ମୁଁ ମୋ ଏକ୍ସପିରିଏନ୍ସକୁ ହିଁ ମୁଁ ସେୟାର କରେ ମୋ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆଉ ଗାର୍ଡିଆନ ମାନଙ୍କ ସହିତ। ତ କ'ଣ ହେଇଛି ନା, ମୁଁ ତ ଟିଚିଂ ଦେବାରେ ଅନେକ ବର୍ଷ ହେଇଗଲାଣି, ମିନିମମ୍ ଅନେକ ବର୍ଷ ମାନେ 4-5 ବର୍ଷ, ବେଶୀ ବର୍ଷ ବି ନୁହଁ। ତ 4-5 ବର୍ଷ ଏକ୍ସପିରିଏନ୍ସ ଭିତରେ ଆମେ ତ ବି ବୈଦିକ ଗଣିତ ପଢ଼ିନଥିଲୁ, ବୈଦିକ ଗଣିତ ସେ ବିଷୟରେ ବି ନା। ତ ଆଜି ମୁଁ ଯେତେ ବି ଯୋଉ ପ୍ରକାରର ବି ବୈଦିକ ଗଣିତ ଦେବେ ତାକୁ କ୍ଲିୟର କରିପାରୁଛି, କିଛି ଅସୁବିଧା ନାହିଁ। ତ ଆଉ ପୁଣି ଏକ୍ସାଇଟେଡ୍ ହେଇକରି ତ ସମସ୍ତେ ସେଭଳି ଯଦି ଆମେ ଟ୍ରାଏ କରିବା, କୌଣସି ବି ଜିନିଷ ଆମ ପାଖରେ ସମ୍ଭବ ଅସମ୍ଭବ ବୋଲି କିଛି ଜିନିଷ ନ ରହେ ବା ରହିପାରିବ ନାହିଁ। ଆମର କେମିତି ନା ଏଇଟା ମୁଁ କରିପାରିବି ନାହିଁ, ଯଦି ଟ୍ରାଏ କରିବା ନା ତେବେ ନିଶ୍ଚିନ୍ତ ହେଇପାରିବ। ସେମିତି ଗୋଟେ ଜିନିଷ ଜାଣିଥିବେ, ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ ତ ଗୁଣନ କରିବା ଶିଖିଛନ୍ତି, ଆଉ ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ ଅନେକ ଭିଡ଼ିଓ ବି ଦେଇଛି, ବହୁତ ବଢ଼ିଆ ରେସ୍ପନ୍ସ ବି ଆସୁଛି ଆପଣମାନଙ୍କର, ବହୁତ ବହୁତ ସାହାଯ୍ୟ ପାଇଁ ବହୁତ ବଢ଼ିଆ ତାକତ ବି ମତେ ଆସୁଛି କି ଯାହା ହଉ ମୋ ଭିଡ଼ିଓକୁ ଏତିକି ଲୋକ ପସନ୍ଦ କରୁଛନ୍ତି। ତ ଆଉ ଗୋଟେ ଜିନିଷ ସେୟାର କଲେ ବହୁତ ବଢ଼ିଆ ବି ହୁଅନ୍ତା, ଆହୁରି ବି ଧନ୍ୟବାଦ ଦିଅନ୍ତି। ତ ଗୋଟେ ଜିନିଷ କ'ଣ ହେଇଛି ନା, ଯେତେବେଳେ ଗଣିତ କରୁଛନ୍ତି, ତ ମୁଁ କହିବି କଲାବେଳେ କହିବି, ଏବେ କହିଦେଲେ ହୁଏତ ବୁଝିପାରିବେନି କୋଉ ଜାଗାରେ ପିଲାମାନଙ୍କ ପ୍ରୋବ୍ଲେମ ହେଉଛି, ତାକୁ ହିଁ ସଲ୍ଭ କରିବା। ତ ପ୍ରଥମେ ଆମେ ବୈଦିକ ଗଣିତ ଯେମିତି ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ କେମିତି କରାଯାଏ ନା, ପ୍ରଥମ ସୋପାନ 4 ଇଣ୍ଟୁ 6, 4 ଇଣ୍ଟୁ 6 ଯେ କେତେ, 6 ଚଉ 24, 24କୁ କେମିତି ଲେଖାଯାଏ, ଏମିତି 2 ଉପରେ ଲେଖିଥାନ୍ତି 4, ବାସ୍ ଏଭଳିଆ। ତାପରେ ଦ୍ୱିତୀୟରେ କ'ଣ ହଉଛି ନା, ଦ୍ୱିତୀୟ ଗଣିତ ଯେତେବେଳେ କରୁଛନ୍ତି ନା, ପ୍ରଥମେ ୟାକୁ ଆକୁ ଗୁଣନ କରାଯାଇଥାଏ ଏମିତି ଏମିତି, ଅର୍ଥାତ୍ କ'ଣ ନା 7କୁ 6ରେ 4କୁ 4ରେ, 7 ଗୁଣନ 6 କେତେ, ହଁ 7 ଗୁଣନ 6 ଯୋଗ 4 ଗୁଣନ 4 ସମାନ କେତେ, 6 ସତା 42 ଯୋଗ 4 ଚଉ 16। ତ 42ରେ 16 ମିଶିଲେ 6 2 କି 8, 4ରେ 1 ମିଶିଲେ 5, ଏମିତି କରିଦେଲେ 58। ତାପରେ ତୃତୀୟ ସୋପାନ, ତୃତୀୟ ସୋପାନରେ କ'ଣ ନା ୟାକୁ ଆ ସହିତ ୟାକୁ ଆ ସହିତ ଏଇଟାକୁ ଏଇଟା ସହିତ କରିଥାନ୍ତି ଆମେ, ଅର୍ଥାତ୍ 5କୁ ଆମେ 6ରେ, 5 ଗୁଣନ 6 ଦେଖାଯାଉଛି ତ, ଯଦି ନାହିଁ ମୋ ଆବାଜକୁ ହିଁ ଯାଇକିରି ନୋଟ୍ ଦେଖିବେ। ତ 5 ଗୁଣନ 6 ଯୋଗ 4 ଗୁଣନ 8 ଯୋଗ 7 ଗୁଣନ 4, 6 ପଞ୍ଚା କେତେ ରହୁଛି, 6 ପଞ୍ଚା 30, ତାପରେ 8 ଚଉ 32, 7 ଚଉ 28, ତିନିଟା ଯାକ ମିଶିଲେ 8ରେ 2 ମିଶିଲେ 10, ସେ ହେଲା 0, ତାପରେ 2 3 2 କି 5, 5ରେ 3 ମିଶିଲେ 8 1 9, ଏଇଟା ଲେଖିଲେ 90। ତ ଏଇଟା ଥିଲା 58, ଧରି ଲେଖିନିଅନ୍ତି 5 8, ଇଏ ହେଲା 90, କ'ଣ ନା ଲେଖିଦେବା 9 0। ତାପରେ ଚତୁର୍ଥ ସୋପାନରେ କ'ଣ ନା, ଚତୁର୍ଥ ସୋପାନରେ ହେଲା ଆମର ଏଠି ଲେଖିଦେବା ୟାକୁ ଆ ସହିତ, ଏଟାକୁ ଆ ସହିତ, ଏଟାକୁ ଆ ସହିତ, ଏଟାକୁ ଆ ସହିତ, ଏମିତି ନା। ତ 2କୁ 6ରେ, 2 ଗୁଣନ 6, ସେଭଳି ଏକାନ୍ତକୁ ଏକାନ୍ତ 4 ଗୁଣନ 3 ଯୋଗ 5 ଗୁଣନ 4 ଯୋଗ 7 ଗୁଣନ 8 ଦେଖାଯାଉଛି। ଯଦି ନାହିଁ କେବଳ ମୁଁ କହିଛି ଆବାଜକୁ ହିଁ ମୋର ନେବେ, ଆବାଜ ନୋଟପ୍ୟାଡ୍ ନେଇକରି ସବୁବେଳେ ବସିଥିବେ। ଏବେ 2 ଛକ 12 ଯୋଗ 4 ତିରି 12, 5 ଚଉ 20, 7, ତାପରେ 8 ସତା 56 ହେଲା। ତ 12 12 24, 24ରେ 56 ଏମିତି ମିଶିଲେ 24, 24ରେ 20 ମିଶିଲେ ସେ ହେଉଛି କେତେ ନା 44, 44ରେ 56 ମିଶିଲେ 100 ଆସିଗଲା ଆମ ପ୍ରୋବ୍ଲେମ ହେଇଗଲା। ଇଏ ହେଉଛି ପ୍ରୋବ୍ଲେମ। 100 କିମ୍ବା 100ରୁ ଅଧିକା ଯେତେବେଳେ ହେଇଗଲା ମୁଣ୍ଡ ଘବରି ଯାଏ। ଆରେ ମୁଁ ବି ଯେତେବେଳେ ପ୍ରାରମ୍ଭ କଲି ନା, ମୁଁ କେତେ ଦିନ ପରେ ପିଲାମାନଙ୍କୁ କ'ଣ ବତେଇବି, ଭୁଲ ତ ବତେଇ ଦେଇପାରିବିନି, ଏପଟେ ଠିକ ତ ମତେ ଜଣା ନାହିଁ, ତାପରେ ମୁଁ ତ ଏ ଜିନିଷ ପଢ଼ିନି, ତ କେମିତି କରିବି ଏମିତି। ତାପରେ ୟୁଟ୍ୟୁବକୁ ଲାଗିଲି, ୟୁଟ୍ୟୁବରେ ଖୋଜିଲି, ୟୁଟ୍ୟୁବରେ ବି ମତେ ମିଳିପାରିଲା ନାହିଁ ମତେ ସାଟିସ୍ଫାଏ ଉତ୍ତର କି ୟୁଟ୍ୟୁବରେ ଏଇ ତିନିଟି ସଂଖ୍ୟା ବାହାରିଲେ କେମିତି କରାଯାଏ ସେ ଉପରେ ମତେ ଜ୍ଞାନ ହିଁ ନାହିଁ, ତେଣୁ ଜାଣିପାରିଲିନି ମୁଁ। ତେଣୁ ମୁଁ ନିଜେ ଯଦି ଆତ୍ମଚେଷ୍ଟା ଥାଏ କେମିତି କରାଯାଏ, କେମିତି କରାଯାଏ, ଯେମିତି ହେଲେ ଆମକୁ ପହଞ୍ଚିବାର ଅଛି, ନାକ ସିଧା ରାସ୍ତାରେ ଯାଇକରି ହେଲେ ବି ଆମକୁ ରାସ୍ତା ପାର ହେବାର ଅଛି, ଜାଗା ଉପରକୁ ପହଞ୍ଚିବାର ଅଛି। ତ ଠିକ ଅଛି, 100 ଆସିଲା ତ 100କୁ କେମିତି ଲେଖବା, ଏଇଠି ଲେଖବା ଆଉ ଗୋଟେ ଘର ଏମିତି କରିବା 1 0 0 ହେଲା।
1 0 0 ଏମିତି। ଅର୍ଥାତ୍ ୟା ଉପରେ ଏଇ ସଂଖ୍ୟା ଉପରେ, ଇଏ ଯେମିତି ସେଇ ସଂଖ୍ୟା ଉପରେ, ସେଇ ସଂଖ୍ୟା ଉପରେ, ୟା ଉପରେ। ଏବେ ଗୋଟେ ଘର ଆକୁ ପୁଣି ଏଳକୁ ନେବା, ହେଇଗଲା 100। ତାପରେ ଏବେ ପଞ୍ଚମ ସୋପାନ। ପଞ୍ଚମ ସୋପାନ ଆଉ ଦେଖାଯିବନି, ଉପରେ ମୁଁ ଲେଖିଦଉଛି ପଞ୍ଚମ ସୋପାନ ହେଇଗଲା। ପଞ୍ଚମ ସୋପାନରେ କ'ଣ ନା ଏକାନ୍ତରୁ ଏକାନ୍ତ, ଏମୁଣ୍ଡରୁ ଏମୁଣ୍ଡକୁ, ତାପରେ ଏଟାକୁ ଏଟା, ଏଟାକୁ ଏଟା, ଏମିତି ତିନିକୁ ତିନି ଗୁଣନ ଛଅ ଯୋଗ, ତାପରେ ଦୁଇ ଗୁଣନ ଚାରି ଯୋଗ, ତାପରେ ରହୁଛି ଦୁଇ ଗୁଣନ ଦୁଇ ଗୁଣନ ଚାରି ଯୋଗ ତିନି ଗୁଣନ ସାତ। ଏସବୁ ତ ଜାଣିଛନ୍ତି ସବୁ, ଆଉ କାହାରି ପ୍ରୋବ୍ଲେମ ନାହିଁ। ଆଠ ଆଠ ଗୁଣନ ପାଞ୍ଚ। କେମିତି ଲାଷ୍ଟରେ କରିବେ ନିଶ୍ଚିନ୍ତ ଲାଷ୍ଟ ଯାକେ ଦେଖୁଥିବେ ଭିଡ଼ିଓ, ତେବେ ଯାଇକି ଜାଣିପାରିବେ, ନହେଲେ ପ୍ରୋବ୍ଲେମ ହେବ। ତିନି ଛକ ଛଅ, ଛଅ ତିରି 18 ଯୋଗ ଦୁଇ କୁ ଚାରିରେ ଗୁଣନ କଲେ ଚାରି ଦୁଇ ଗୁଣେ ଆଠ, ଦୁଇ ଚଉ ଆଠ, ତିନି ସତା 21 ଯୋଗ ଆଠ ପଞ୍ଚା 40 ସମାନ ଶୂନ ଆଠ, ଆଠ ଏକ ମିଶିଲେ ନଅ, ଆଠ ନଅ ଆଠ 17, 17ରେ ଆଠ ମିଶିଲେ 17 ଆଠ ସେ ହେଉଛି ତିନି ପାଞ୍ଚ 25, 25 ବୋଲେ ପାଞ୍ଚ ରହିଲା ଦୁଇ, ଚାରି, ଚାରିରେ ଦୁଇ ମିଶିଲେ ଛଅ, ଛଅ ଏକ ସାତ, ଆଠ ନଅ, 95 ନା। ଇଏ ହେଇଗଲା 95। ଏଠି ଲେଖବା ନଅ, ଏଇ ଜାଗାରେ ଲେଖବା ପାଞ୍ଚ ନା। ପଞ୍ଚମ ସୋପାନ ଏବେ ଲେଖି ଲିଭଉଛି ଆଡ଼ୁ ମୁଁ ବାସ୍ ତଳକୁ ତଳକୁ ଲିଭେଇ ଲିଭେଇ ଆଣୁଛି ପୁଣି। ତ ଯିଏ ଲେଖିଦେଇତି ଲେଖିଦେଇତି, ନହେଲେ ତ ଭିଡ଼ିଓକୁ ସେଭ୍ କରିକି ପୁଣି ଆଉ ଥରେ ଦେଖିବେ, ଲେଖି ନେଇଯିବେ। ପାଞ୍ଚ ପଞ୍ଚମ ସୋପାନ ଇଏ ଗଲା। ଷଷ୍ଠ ସୋପାନରେ ହେଲା ଏତିକୁ ଲିଭେଇଦେବା ବାସ୍। ଏବେ ୟାକୁ ୟାକୁ ଆକୁ ଆକୁ ତ ତିନିକୁ ତିନି ଗୁଣନ ଚାରି ଯୋଗ କ'ଣ ହେଉଛି ତିନି ଗୁଣନ ଚାରି, ସାତ ଗୁଣନ ଦୁଇ, ସାତ ଗୁଣନ ଦୁଇ ଯୋଗ ଆମର ଦୁଇ ଗୁଣନ ଆଠ, ଦୁଇ ଗୁଣନ ଆଠ ଯୋଗ ଆମର ତାପରେ ପାଞ୍ଚ ଗୁଣନ ତିନି ହେଲା। ତାପରେ ଦୁଇ ତିନି ଚଉ 12, ସାତ ଗୁଣନ ଦୁଇ ଯେ ସାତ, ସାତ ଦୁଇ ଗୁଣେ 14, ଦୁଇ ଅଷ୍ଟା 16, ପାଞ୍ଚ ତିରି 15 ନା। ତ ପାଞ୍ଚ ଇଏ ହେଲା ଛଅ, ଛଅ ପାଞ୍ଚ 11, 11 ଚାରି 15, 15 ଦୁଇ ମିଶିଲେ 17, ଏକ ଦୁଇ ତିନି ଚାରି ଏକ ପାଞ୍ଚ, 57। ଇଏ ହେଇଗଲା ପାଞ୍ଚ, ଇଏ ହେଲା ସାତ, ଠିକ ଅଛି, 57। ତାପରେ ସପ୍ତମ ସୋପାନ। ସପ୍ତମ ସୋପାନରେ କ'ଣ ନା ଏଇ ତିନିଟାକୁ ଏବେ ନା ଏଟା ସବୁ ଜିନିଷ ଜାଣିଛନ୍ତି, ଯଦି ନାଇଁ ଜାଣନ୍ତି ପଛ ଭିଡ଼ିଓ ମୋର ଦେଖିଲେ ତ ପୁରା ଜାଣିପାରିବେ, ଯେଉଁଟାକି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି ଗୁଣନ କରାଯାଏ ସେ ଉପରେ ମୁଁ ବହୁତ ବଢ଼ିଆ ଭାବରେ ଦିଆହେଇଛି, ସେ ଭିଡ଼ିଓକୁ ଦେଖି ନେଇଯିବେ। ତ ତାପରେ ହେଲା କ'ଣ ନା ତିନି ଗୁଣନ ଆଠ ଯୋଗ ପାଞ୍ଚ ଗୁଣନ ଦୁଇ ଯୋଗ ତିନି ଗୁଣନ ଦୁଇ, ତିନି ଅଷ୍ଟା ଆଠ ତିରି 24 ଯୋଗ ପାଞ୍ଚ ଦୁଇ ଗୁଣେ 10 ଯୋଗ ତିନି ଦୁଇ ଗୁଣେ ଛଅ, 24 10 ହେଲା 34, 34ରେ ଛଅ ମିଶିଲେ କେତେ 40, ଇଏ ହେଇଗଲା 40। ତାପରେ କ'ଣ ହେଉଛି ଦୁଇ ଗୁଣନ ତିନି, ଦୁଇ ତିରି ଛଅ, ଠିକ ଅଛି। ତାପରେ ହେଲା ସପ୍ତମ ପରେ ଅଷ୍ଟମ ସୋପାନ। ଅଷ୍ଟମ ସୋପାନରେ କ'ଣ ନା ଅଷ୍ଟମ ସୋପାନରେ ଏଇଟା ଆମେ ଏଇଟା କରିଥିଲେ, ଏଇଟା ଏବେ ଏଇ ଦୁଇଟାକୁ କରିବା। ତିନିକୁ ତିନି, ଦୁଇକୁ ଦୁଇ, ତିନି ତିରି ନଅ, ଦୁଇ ଦୁଇ ଗୁଣେ ଚାରି, ନଅ ଚାରି ନଅରେ ଚାରି ମିଶିଲେ 13, ଏଠି ଲେଖିଦେବା ଏକ, ଏଠି ଲେଖିଦେବା ତିନି। ଏବେ ଲାଷ୍ଟ ରହିଲା ଦୁଇ ଆଉ ତିନି, ଦୁଇ ତିରି ଛଅ ହେଇଗଲା, ବାସ୍ କମ୍ପ୍ଲିଟ୍ ହେଇଗଲା ଏତିକି। ଏବେ ଆମେ ଯୋଗ କରିବା ବାସ୍। ଚାରି ଆଠ ଦୁଇ ମିଶିଲେ 10 ରହିଲା ଏକ, ତାପରେ ପାଞ୍ଚ ପାଞ୍ଚରେ ଏକ ମିଶିଲେ ଛଅ, ତାପରେ ରହିଲା ଇଏ ଅଛି କେତେ ନା ନଅକୁ ନଅ, ପାଞ୍ଚକୁ ପାଞ୍ଚ, ତାପରେ ସାତ ଆଉ ନଅ ଏକ, ଏଇଟା ଏକଟାକୁ ଓଡ଼ିଆରେ ଲେଖିଦେଇଛି। ତ ନଅରେ ଏକ ମିଶିଲେ 10, 10 ସାତ ଆମର 17। ଇଏ ଅଛି କେତେ ଆମର ଦଉଛି 95 ପିଲେ, ଠିକ ଅଛି। ନଅ ଇଏ ଅଛି ଏକ ଆଉ ସାତ, ନଅରେ ଏକ, ନଅରେ ସାତ ମିଶିଲେ 16, 16 ଏକ 17, ଇଏ ରହିଲା ସାତ, ଇଏ ରହିଲା ଏକ। ତାପରେ ପାଞ୍ଚରେ ଏକ ମିଶିଲେ ଛଅ, ତିନିରେ ଚାରି ମିଶିଲେ ପାଞ୍ଚ, ଛଅରେ ଏକ ମିଶିଲେ ସାତ। ତ ଚାରି ତିନି କି ସରି ଚାରି ତିନି କି ସାତ, ଇଏ ସାତ, ସାତ ସାତ ଛଅ ସାତ ପାଞ୍ଚ ନଅ ଛଅ ଶୂନ ଚାରି, ଯଦି ଭିଡ଼ିଓ ଲାଗୁଛି, ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ। ଘଣ୍ଟିକୁ ଯଦି ଦବେଇ ନାହାନ୍ତି, ଘଣ୍ଟିକୁ ଦବେଇ ରଖିଦେବେ। ନହେଲେ ତ ଏଇ ଟାଇପ୍ର ଭିଡ଼ିଓ କେତେବେଳେ ପ୍ରଭୁ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଆଉ ସେଇ ପିଲାମାନଙ୍କର ପ୍ରାୟତଃ 90% ପିଲାଙ୍କର ସେଭଳି ପ୍ରୋବ୍ଲେମ୍ ବି ଆସେ, ଆଉ ସେଭଳି ପ୍ରୋବ୍ଲେମ୍ ଜାଣିପାରିବେ ନାହିଁ, ମିସ୍ କରିଦେବେ। ତେଣୁ ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଦବେଇକିରି ରଖିଥିବେ ଘଣ୍ଟିକୁ। ଆଉ ଆଗକୁ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି, ଆଉ ଆପଣମାନଙ୍କର ପିଲା ବି ଯଦି କି କୌଣସି ଷ୍ଟୁଡେଣ୍ଟ ଦେଖୁଛନ୍ତି, କାହାର କେଉଁ ଜାଗାରେ ପ୍ରୋବ୍ଲେମ୍ ବି ହେଉଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତାର ଭିଡ଼ିଓ ଅତି ଶୀଘ୍ର ନେଇକରି ଆସିବି, ଯେତେ ଶୀଘ୍ର ସମ୍ଭବ ହେବ ସେତେ ଶୀଘ୍ର ନେଇକରି ଆସିବି। ଆଉ ଏପର୍ଯ୍ୟନ୍ତ ଯଦି ଫଲୋ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ମୋତେ ଫଲୋ କରିନାହାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିନେଇଯିବେ। ସେଥିରେ ବି କିଛି ଭିଡ଼ିଓ ଅପଲୋଡ଼ ହେଇଥାଏ, ଯେଉଁ ଭିଡ଼ିଓ ୟୁଟ୍ୟୁବରେ ହୁଏନି, ତ ସେଥିପାଇଁ ସେଥିରେ ବି ମୋତେ ଫଲୋ କରିବେ। ଆଉ ମୋ ସହିତ କନେକ୍ଟ ରହିବା ଲାଗି ବି ମୋବାଇଲ ଆପ୍ଲିକେସନ୍ ଦିଆହେଇଛି, ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ବି ଦିଆହେଇଛି, ସେଥିରେ ଗ୍ରୁପ୍ରେ ଜଏନ୍ ହେଇକରି ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ସେ ପର୍ଯ୍ୟନ୍ତ ବାଇ ବାଇ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ତେବେ ନିଶ୍ଚିନ୍ତ ଦମଦାର ଭିଡ଼ିଓ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ।